ନିଜେ ରଚିଥିବା ଚକ୍ରବ୍ୟୁହରେ ନିଜେ ଫସିଗଲେ ଯୁବକ। ଅସାବଧାନତା ବଶତଃ ଧରିଥିବା ନିଜ ବନ୍ଧୁକରୁ ନିଜ ଗୋଡ଼ରେ ଗୁଳିମାଡ଼ ପରେ ଏହାକୁ ନେଇ ରଚିଥିବା ନାଟକର ପର୍ଦ୍ଦାଫାଶ କଲା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପୋଲିସ। ଗତ ସୋମବାର ଦିନ ଅରଖପୁର ଶୁଣ୍ଢିବାଙ୍କ ନିକଟରେ ଅରଖପୁର ଗ୍ରାମର ସାଗର ବେହେରା ନାମକ ଯୁବକକୁ ଗୁଳିମାଡ଼ ହୋଇଥିବା ଘଟଣା ପ୍ରଘଟ ହୋଇଥିଲା। ଘଟଣା ନେଇ ଆହତ ଯୁବକ ଜଣକ ଲିଖିତ ଅଭିଯୋଗ କରିଥିବା ବେଳେ ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଘଟଣାର ଖୋଳତାଡ଼ ବେଳେ ପ୍ରକୃତ ବିଷୟରେ ଜାଣି ତାଜୁବ ହୋଇଗଲା ପୋଲିସ। ଅଭିଯୋଗକାରୀ ନିଜେ ଅଭିଯୁକ୍ତ ହୋଇଥିବା ବେଳେ ଗୁଳିମାଡ଼ ବ୍ରହ୍ମପୁର ନିକଟରେ ଘଟାଇ ଅରଖପୁର ଶୁଣ୍ଢିବାଙ୍କ ନିକଟରେ ଘଟିଥିବା କହି ପୋଲିସକୁ ବୁଲାଉଥିଲେ ଭୁଆଁ। ତେବେ ଘଟଣାରେ ପୋଲିସ ତଦନ୍ତ କରି 2 ଜଣ ସହଯୋଗୀ ଓ ଗୋଟିଏ ବାଇକ୍ ଏବଂ ମୋବାଇଲ ଜବତ କରିବା ସହ ମାଷ୍ଟରମାଇଣ୍ଡ ଚିକିତ୍ସାଧୀନ ଯୁବକକୁ ହେଫାଜତରେ ରଖିଛି ପୋଲିସ। ତେବେ ଘଟଣାରେ 6ରୁ ଉର୍ଦ୍ଧ୍ୱ ଜଣଙ୍କର ସମ୍ପୃକ୍ତି ଥିବା ଓ ଗିରଫ ଅଭିଯୁକ୍ତମାନଙ୍କ ନାମରେ ବିଭିନ୍ନ ଅପରାଧିକ ମାମଲା ସହ ଏମାନେ ଆଉ ଏକ ଅପରାଧ ଭିଆଇବା ପାଇଁ ପ୍ରସ୍ତୁତି ବେଳେ ଅସାବଧାନତା ବଶତଃ ଗୁଳିମାଡ଼ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ରିପୋର୍ଟ ବି ଦେଲେ। ଆଉ ସେ ବାବଦରେ ଆମ ପୁରୁଷୋତ୍ତମପୁର ଥାନାରେ 142/26 ମଧ୍ୟ କେସ୍ ରୁଜୁ ହେଲେ ଏବଂ ଆଇଆଇସି ନିଜେ ତଦନ୍ତ ଭାର ନେଲେ। ତାପରେ ଆମେ ଯେହେତୁ ଟିକେ ସନ୍ଦେହ ହେଲା, ପୁଣି ଆଉଥରେ ଯିଏ ଯିଏ ତାକୁ ନେଇଥିଲେ ତାକୁ ଆମେ ଆଣିକି ପଚରା ଉଚରା କଲା ପରେ ରାହୁଲ ପ୍ରଧାନ ଯିଏ ଅଛନ୍ତି, ତାଙ୍କର ସହଯୋଗୀ, ମୁଖ୍ୟ ସହଯୋଗୀ, ସିଏ ଜିନିଷଟା ଘଟଣା ସତ ହେଲେ, ସାର୍, ପ୍ରକୃତରେ ଆମେ ଏଠୁ ନେଇନୁ, ଆମକୁ ସେଠୁ ଡକରା ଆସିଥିଲା ବ୍ରହ୍ମପୁରରୁ। ଆମେ ସେଦିନ 2 ତାରିଖ ଦିନ ଦିନ 10ଟା ପାଖାପାଖି ହେବ ଏଠୁ ଗଲୁ। ସେଠୁ ସେମାନେ ତାରି ସାଙ୍ଗ ସାଗର ଯାହା ସହିତ ମିଶିକି ରହୁଥିଲା, ଆଉ 3 ଜଣ ପିଲା, ସେମାନେ ତାକୁ ଆଣି ବାଇକ୍ରେ ସେଠୁ ୟାଙ୍କୁ କହିଲେ କି ତୁମେ ତାକୁ ନେଇଯାଅ। ପରେ ଆମେ ଘଟଣା ସବୁ ଯେତେବେଳେ ଜାଣିଲୁ, ଏମାନେ ସବୁ ବହୁତ କେସ୍ରେ ସବୁ ଇନଭଲ୍ଭ ଅଛନ୍ତି, ମଲ୍ଟିପୁଲ୍ କେସ୍ରେ। ସାଗର ବେହେରା ପ୍ଲସ୍ ତାଙ୍କର ଯିଏ ଯିଏ ସାଙ୍ଗସାଥି ଅଛନ୍ତି, ଏମାନେ ସବୁ ମଲ୍ଟିପୁଲ୍ କେସ୍ରେ ଇନଭଲ୍ଭ ଅଛନ୍ତି। ଆଉ ଏଇ ଯେଉଁ 2 ଜଣ, ଯେଉଁ ଜଣେ ନାବାଳକ ଅଛି ଏବଂ ରାହୁଲ, ଏମାନେ ସବୁ ସଦାବେଳେ ତାକୁ ସପୋର୍ଟ ବି କରନ୍ତି। କୌଣସି କ୍ରାଇମ୍ ଫ୍ରାଇମ୍ ହେଇଗଲେ ବିଭିନ୍ନ ପ୍ରକାର ତାକୁ ହେଲ୍ପ ମଧ୍ୟ କରିଥାନ୍ତି, ନିଜ ନିଜର ଗାଡ଼ିରେ କେଉଁଠି ନେବା ଆଣିବା ମଧ୍ୟ କରିଥାନ୍ତି। ସୋ ହେଲା ସେତେବେଳୁ ଆମେ ଯେତେବେଳେ ପଚରା ଉଚରା କଲା ପରେ ରାହୁଲ ପ୍ରଧାନ କହିଲେ ପ୍ରକୃତରେ ସେଇଟା ହେଇଛି ବ୍ରହ୍ମପୁର ନିକଟସ୍ଥ ଗୋଟେ ଜାଗାରେ। ବର୍ତ୍ତମାନ ସେଇଟା ଆମେ ତଦନ୍ତ ପାଇଁ ବୋଲି ଆମେ ସେଇଟା ପରିପ୍ରକାଶ କରିପାରୁନୁ। ପୋଲିସ ମଧ୍ୟ ଯାଇକି ସେଇଟା ଆଇଡେଣ୍ଟିଫାଇ କରିଛି। ଆଉ ନିଜେ ମଧ୍ୟ ଶେଷରେ ଯିଏ ଅଭିଯୋଗକାରୀ ଥିଲେ, ସିଏ ନିଜେ ହିଁ ସେଥିରେ ଅଭିଯୁକ୍ତ ଆକ୍ୟୁଜ୍ଡ ହିସାବରେ ଟ୍ରିଟ୍ ହେଲେ। ଆଉ ସିଏ ଯେହେତୁ କି ମେଡ଼ିକାଲରେ ପଡ଼ିଛନ୍ତି, ସିଏ ମଧ୍ୟ ଆଡ଼ମିଟ୍ କଲେ କି ଆକ୍ଚୁଆଲି ସେଠି ହେଇଥିଲା। ଯେହେତୁ କି ପୋଲିସ ତାଙ୍କୁ ଖୋଜୁଛି ଆଉ ବହୁତ କେସ୍ରେ ସେମାନେ ସବୁ ଇନଭଲ୍ଭ ଅଛନ୍ତି, ତାକୁ ପୁରୁଷୋତ୍ତମପୁର ଏରିଆ ଗୋଟେ ତାଙ୍କ ନିଜର ଗାଁ ପାଖାପାଖି ଗୋଟେ ମିଥ୍ୟା ରିପୋର୍ଟ ଦେବା ପାଇଁ ବୋଲି ତାଙ୍କ ଭିତରେ ଗୋଟେ ଷଡ଼ଯନ୍ତ୍ର କରିଥିଲେ। ଆମେ ପରେ ସେଇଟା ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଟିମ୍ ମଧ୍ୟ ଫର୍ମେସନ୍ ହେଲା, ଆମେ ବହୁତ ଇଏ ମଧ୍ୟ ଡିଟେକ୍ଟ କଲୁ ସେ ଜିନିଷଟାକୁ। ଆଉ ଏଥିରେ ବର୍ତ୍ତମାନ 2 ଜଣ, ମାନେ ଜଣେ ଗିରଫ ହୋଇଛି ରାହୁଲ ପ୍ରଧାନ, ଆଉ ଜଣେ ନାବାଳିକା ମଧ୍ୟ ଅଛି, ତାଙ୍କ ନାଁ ତ ପ୍ରକାଶ କରିପାରୁନୁ। ଆଉ 2 ଜଣ ଯାଏଁ ବର୍ତ୍ତମାନ ଆମର ପ୍ରଡକ୍ସନ୍ ହେବ ଏବେ କୋର୍ଟରେ। ଆଉ ମେନ୍ ମୁଖ୍ୟ ଯିଏ ଯିଏ ଅଛନ୍ତି ଏବଂ ତାଙ୍କ ପାଖରେ ସେ ଯେଉଁ ପିସ୍ତଲଟା ଫୁଟିଗଲା, ଯେଉଁ ସାଗର ବେହେରା ନିଜେ ଯେଉଁ ଚେକ୍ କଲା ବେଳକୁ ତାର ନିଜ ଜଙ୍ଘରେ ହିଁ ସେଇଟା ଫୁଟି ଯାଇଥିଲା। ସେ ପିସ୍ତଲଟା ବି ସେମାନେ ତା ସାଙ୍ଗମାନଙ୍କ ପାଖରେ ସେଇଟା ରହିଯାଇଛି। ସେମାନେ ବର୍ତ୍ତମାନ ଫେରାର ଅଛନ୍ତି, ଯଥାଶୀଘ୍ର ସେମାନଙ୍କୁ ହଁ, ବର୍ତ୍ତମାନ ସେ ମେଡ଼ିକାଲରେ ଅଛନ୍ତି, ଚିକିତ୍ସିତ ଅଛନ୍ତି, ଡକ୍ଟର।
ସାଗର ବେହେରାକୁ ମଧ୍ୟ